ପୁଣି ମୁଣ୍ଡ ଟେକିଛି ସୀମା ବିବାଦ, ପୁଣି ଛତିଶଗଡ଼ର ଦାଦାଗିରି। ପ୍ରଥମେ ସୀମାନ୍ତବର୍ତ୍ତୀ ଜାଗା, ପରେ ନେଲା, ଆଉ ଏବେ ଜମି ଉପରେ ଛତିଶଗଡ଼ର ଆଖି। ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜର ନୂଆମାଲପଡ଼ା ନିକଟସ୍ଥ ଚୁନଚୁନି ପାହାଡ଼ ନିକଟ ରାଜ୍ୟ ସୀମାବର୍ତ୍ତୀ ସ୍ଥାନରେ ପ୍ରାୟ 35 ଏକର ଚାଷ ଜମି ତିଆରି କରି ଚାଷ କାମ ଆରମ୍ଭ କଲେଣି ଛତିଶଗଡ଼ର ଲୋକେ। ସୀମାରେ ଛତିଶଗଡ଼ର ଚାଷୀ ଓଡ଼ିଶାର 4 କିଲୋମିଟର ଭିତରକୁ ପଶି ଜମି ଅକ୍ତିଆର କରିବା ଏବଂ ଚାଷ କାମ କରିବାକୁ ବିରୋଧ କରି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସିନାପାଲି ବ୍ଲକର ରାଜ୍ୟ ସୀମାନ୍ତବର୍ତ୍ତୀ ଗାଁ ଲୋକେ। ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ସୀମା ଜଗିବାରେ ରାଜ୍ୟ ସରକାର ଏକଦମ ବିଫଳ। ନୂଆପଡ଼ା ଜିଲ୍ଲା ସିନାପାଲି ତହସିଲ ନୂଆମାଲପଡ଼ା ଅଞ୍ଚଳରେ ପୁଣି ଛତିଶଗଡ଼ର ଦାଦାଗିରି। ଏହି ଅଞ୍ଚଳରେ ଆଜିକୁ 4 ବର୍ଷ ହେଲା ଧୀରେ ଧୀରେ କବ୍ଜା କରିଚାଲିଛି ଛତିଶଗଡ଼। ଆଜକୁ ବର୍ଷେ ହେଲା ସିନାପାଲି ରେଞ୍ଜ ଅଧୀନସ୍ଥ ସୀମାନ୍ତବର୍ତ୍ତୀ ଚୁନଚୁନି ପାହାଡ଼ ଓଡ଼ିଶା ସୀମା ଭିତରକୁ ପଶି ପୂର୍ବରୁ ଜଙ୍ଗଲରୁ ଗଛ କାଟି ଚାଷ ଜମି ତିଆରି କରିଥିଲେ ଛତିଶଗଡ଼ର ଲୋକେ। ବର୍ତ୍ତମାନ ଏହି ସ୍ଥାନରେ ହରଡ଼ ଡାଲି ଚାଷ କରିଛନ୍ତି ଛତିଶଗଡ଼ର ଚାଷୀ। 2 ବର୍ଷ ପୂର୍ବେ ସିନାପାଲି ବନ ବିଭାଗ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ତେବେ ଏହି ସ୍ଥାନରୁ ଶାଗୁଆନ, ମହୁଲ ଭଳି ଅନେକ ମୂଲ୍ୟବାନ ଗଛକୁ କାଟି ନେଇ ଚାଷ କରିଛନ୍ତି ଛତିଶଗଡ଼ର ଲୋକେ। ହେଲେ ଆଜିକୁ ବର୍ଷେ ହେଲେ ଚୁନଚୁନି ପାହାଡ଼ ଜଙ୍ଗଲର ସୀମାନ୍ତବର୍ତ୍ତୀ ସ୍ଥାନର 35 ଏକର ଚାଷ ହୋଇଛି, କିନ୍ତୁ ଜିଲ୍ଲା ପ୍ରଶାସନ ଚୁପ୍ ହୋଇ ବସିଛି ବୋଲି ଅଭିଯୋଗ କରିଛନ୍ତି ସୀମାନ୍ତବର୍ତ୍ତୀ ଲୋକେ। ତେବେ ଧୀରେ ଧୀରେ ସୀମାଞ୍ଚଳରେ ଛତିଶଗଡ଼ର କାୟା ବିସ୍ତାର ଯୋଗୁଁ ଏବେ ଓଡ଼ିଶା ସୀମାନ୍ତବର୍ତ୍ତୀ ଗାଁ ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି।
ଆପଣ ନା କେନା?
ମୋର୍ ନାଁ ହୁକୁମଧର ମାଝୀ ଆଜ୍ଞା। ତ ଇନେ ଆଜ୍ଞା ଛତିଶଗଡ଼ର ଲୋକ ଆସିକରି ଚାଷ କରି ଦଉଛନ୍। ଆର୍ ଇ ସୀମା ବର୍ଡ଼ରନୁ ଇନେ 10 କିଲୋ 5 10 5 କିଲୋମିଟର ହେବା ବଲ ତ ନାପି ନି ପାରବାର୍ ଆମେ। ବାକି ଏତ୍କି ଦୂରକେ ଆସିକରି ସେମାନେ 30-40 ହଜାର, 30-40 ହେକଡ଼କେ ସେମାନେ କବ୍ଜା କରି ନେଇଛନ୍। ଆର୍ ଇ ଜବରଦସ୍ତି ଇଟା ଚାଷ କରୁଛନ୍। ଆମେ କହିଲେ ମାରପିଟ କରୁଛନ୍। ଆର୍ ଇ ସବେ କହୁଛନ୍ ଆମକେ ସୀମା ବୋର୍ଡ଼ ଗୋଟେ ହେଇଯିବ ଆଜ୍ଞା। ବର୍ଡ଼ର କିନ୍ ପାଖେ ଅଛେ ଯେ ଆମକେ ବୋର୍ଡ଼ ଗୋଟେ ସେନେ ଗାଡ଼ି କରି ଆମକେ ବର୍ଡ଼ର କେନ୍ଟା ଯେ ବଲି କରି ଆମକେ ସରକାରଟା ଆମକେ ଦେଇଦେଲେ ଆଜ୍ଞା ବହୁତ ସୁବିଧା ହେଇଯାତା ବୋଲିକରି ଆମକେ ସରକାରକେ ଅନୁରୋଧ କରୁଛୁଁ।
କେନା?
ମୋ ନାଁ କ୍ଷୀରସିଂ ମାଝୀ।
କାଣା ହେଇଛେ ସୀମା କହନ୍ତୁ ଆଜ୍ଞା।
ସୀମା ନେ ବେଲେ ଛତିଶଗଡ଼ ଆମର ଓଡ଼ିଶାର ଜମିନ ଏଇଟା ସରକାରୀ ପଲଟ ହୋ ତ ଛତିଶଗଡ଼ ଲୋକମାନେ ଏଇଟା ସବୁ କବ୍ଜା କରି କରି ଖୋଜଛନ୍ ଆଜ୍ଞା। ବେଲେ 40 ଏକର ତକ ଇନେ ଜମିନ ଅଛେ, ସେ ଭିତରେ 10-15 ଏକର ଜମିନକେ ରେହେଲ ବି କରିଛନ୍। ଏବେ ଆମେ ଯଦି ସେନେ ସେମାନକେ ମନା କରି 2 ବର୍ଷ ମନା ବି କରିଥିଲୁ, ମନା କରତେ କରତେ ମାରଧର କରି ବସଲେ ସେମାନେ। ତ କେ କାଜ ଆମେ ମନା କରୁ ମାଡ଼ ଖାଉଁ ବୋଲିକ ସେଠାନ ରହିଗଲୁ। ତହସିଲଦାର ଆଜ୍ଞାକେ ବି ଜଣେଇଥିଲୁ, ତହସିଲଦାର ଆଜ୍ଞା ବି ଆସିଥିଲେ। ଠିକ୍ ଅଛି, ସେମାନେ ନପା ଯୁଗା କରମୁ ବୋଲିକରି କହିଲେ, ଆର୍ ସେନୁ ସେମାନେ ବି ନେଇ ଆସବାର୍ ନାଇଁ।
ମୋର୍ ନାଁ ଟୁପଚନ୍ଦ ମାଝୀ।
କାଣା ହେଇଛେ ଆଜ୍ଞା କହନ୍ତୁ ସୀମା।
ଇନେ ବେଲେ ଓଡ଼ିଶାର ଜମିନକେ ଛତିଶଗଡ଼ର ଲୋକ ଆସିକରି ଆବରି ଦେଇଛନ୍ ନା ଆଜ୍ଞା, 40-50 ଏକଡ଼ ପରା। ଯଦି କହେମୁ ବେଲେ ଆମେ ଆମର ସାଙ୍ଗେ ଝଗଡ଼ା ଝାଟି କରୁଛନ୍ ଆଜ୍ଞା। ଆମର ଝେରଗାଁ ନି ଆସିବେ କାଁ ବୋଲିକରି ବଜାର ଗଲେ ଧର ମାର କରୁଛନ୍ ଆଜ୍ଞା। ଆର୍ ଏନ୍ତା ଝଗଡ଼ା ଝାଟି ହି ଚାଲିଛେ ଆଜ୍ଞା। କେତେବେଲେ ଛତିଶଗଡ଼ର ଲୋକ ହେଲେ ମାରି ଦେଇ ପାରନ୍ କି ଓଡ଼ିଶାର ଲୋକ ହେଲେ ମାରି ଦେଇ ପାରନ୍। ଇନେ ଆସିକରି ଏବେ ଲେହେର ବି ଅଛି ଆଜ୍ଞା, 10 ଏକଡ଼ ପରା ମକା ବି କରିଥିଲେ। ତ ସବୁବେଲେ ଖାଲି ଛତିଶଗଡ଼ ଓଡ଼ିଶାର ଇନେ ବିବାଦ ଚାଲିଛେ ଆଜ୍ଞା। ସରକାର ବି ତାକେ ସମାଧାନ ନି କରିପାରବାର୍। ତ ଆସିକରି ସମାଧାନ କରିଦେଲେ ଠିକ୍ ହେତା ବଲବାର୍ କଥା ଆମର ଆଜ୍ଞା।
ସେପଟେ ସିନାପାଲି ବ୍ଲକର ଏହି ନୂଆମାଲପଡ଼ା ଅଞ୍ଚଳରେ 4 ବର୍ଷ ତଳେ ରାଜ୍ୟ ସୀମାକୁ ଅକ୍ତିଆର କରି ମକା ଚାଷ କରିଥିଲେ ଛତିଶଗଡ଼ର ଲୋକେ। ଆଉ ଏବେ ସୀମାର ଚୁନଚୁନି ଜଙ୍ଗଲକୁ କାଟି ଚାଷ ଜମି ତିଆରି କରୁଛନ୍ତି ଛତିଶଗଡ଼ର ଲୋକେ ବୋଲି ଅଭିଯୋଗ କରିଥିଲେ ଓଡ଼ିଶାର ଖନ୍ଦାପଡ଼ା ଏବଂ ନୂଆମାଲପଡ଼ା ଗାଁର ଲୋକମାନେ। ଛତିଶଗଡ଼ ପଟର ଜଙ୍ଗଲ କାଟିବା ସହ ଓଡ଼ିଶା ଭିତରକୁ ପଶ୍ଚିମ ଜଙ୍ଗଲ କାଟି କବ୍ଜା କରିବା ସହ ଏବେ ହରଡ଼ ଚାଷ କରିଛି ଛତିଶଗଡ଼ର ଚାଷୀ। ଗୋଟିଏ ପଟେ ସୀମାରେ ଛତିଶଗଡ଼ ଧୀରେ ଧୀରେ କବ୍ଜା କରି ଚାଲିଥିବା ବେଳେ ନୂଆପଡ଼ା ଜିଲ୍ଲା ପ୍ରଶାସନ ଚୁପ୍ ବସିଥିବା ଯୋଗୁଁ ଏବେ ଘୋର ସଙ୍କଟରେ ଥିବା କହନ୍ତି ସୀମାନ୍ତବର୍ତ୍ତୀ ଖନ୍ଦାପଡ଼ା ଏବଂ ନୂଆମାଲପଡ଼ାର ଲୋକମାନେ। ଅନ୍ୟପଟେ ଦେଖିବାକୁ ଗଲେ ନିକଟ ଛତିଶଗଡ଼ର ସାପ୍ତାହିକ ବଜାରକୁ ଗଲେ ମାରପିଟ କରୁଥିବା କଥା କହିଛନ୍ତି ଓଡ଼ିଶା ଚାଷୀ। ଏ ସମ୍ପର୍କରେ ସିନାପାଲି ଅତିରିକ୍ତ ତହସିଲଦାରଙ୍କୁ ପଚାରିବାରୁ ଏ ସମ୍ପର୍କରେ ମୁଁ ଜାଣିନଥିଲି, ତଦନ୍ତ କରି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ନିଜେ ତହସିଲଦାର। ନୂଆପଡ଼ା ଜିଲ୍ଲା ସିନାପାଲିରୁ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ସମାଚାର।